ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଭଗବାନ ଶିବ ନିଜେ ସ୍ୱର୍ଗରେ ଲେଖିକି ପଠେଇଛନ୍ତି ଏହି ଦୁଇଟି ନାମର ଯୋଡ଼ି। ସେମାନେ ଜୀବନ ସାରା କେବେ ବି ଅଲଗା ହୁଅନ୍ତି ନାହିଁ। ପ୍ରେମକୁ ଦୁନିଆରେ ଏକ ସୁନ୍ଦର ଅନୁଭବ ମାନାଯାଏ, ଯାହା ସବୁଠାରୁ ସୁନ୍ଦର ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ଚାହିଁଥାଏ ତାକୁ ନିଜର ସତ ପ୍ରେମ ମିଳୁ ବୋଲି। କିନ୍ତୁ ଦୁନିଆରେ ଏପରି ଲୋକ ବହୁତ କମ୍ ଥିବେ, ଯେଉଁମାନଙ୍କୁ ନିଜ ସତ ପ୍ରେମ ମିଳିଥାଏ। ନହେଲେ ତ ବହୁତ ଲୋକ ଏମିତି ଥିବେ, ଯେଉଁମାନେ ପୁରା ଜୀବନ ନିଜର ସତ ପ୍ରେମକୁ ଖୋଜି ରହିଥାନ୍ତି, କିନ୍ତୁ ସେମାନଙ୍କୁ ନିଜ ପ୍ରେମ ମିଳିପାରେ ନାହିଁ। ଏହି କଥା ତ ସମସ୍ତେ ଜାଣିଥାନ୍ତି କି ଏହି ଦୁନିଆରେ ଭଗବାନ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ବନେଇଥାନ୍ତି। ଆପଣ ଏହା ନିଶ୍ଚିତ ଶୁଣିଥିବେ କି ଯୋଡ଼ି ସ୍ୱର୍ଗରୁ ବନିକି ଆସିଥାଏ। ଏହି ଦୁନିଆକୁ ଆସି ମଣିଷ ନିଜ ସାଥୀ ସହିତ ମିଳିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏହା ବିସ୍ତାର ପୂର୍ବକ ଲେଖାଯାଇଛି କି କେଉଁ ନାମର ଯୋଡ଼ିକୁ ଭଗବାନ ଶିବ ସ୍ୱର୍ଗରେ ହିଁ ବନେଇ ଦେଇଛନ୍ତି, ଆଉ ଏମାନଙ୍କୁ କେଉଁ ବି ପରିସ୍ଥିତିରେ କେହି ବି ଅଲଗା କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଦୁଇଟି ନାମର ଯୋଡ଼ିଙ୍କ ବିଷୟରେ କହିବି, ଯାହାଙ୍କୁ ଭଗବାନ ଶିବ ସ୍ୱର୍ଗରେ ବନେଇଛନ୍ତି। ତ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ପି ଆଉ ଏସ୍ ନାମର ଯୋଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କୁହାଯାଏ, ଯେଉଁ ଯୋଡ଼ିମାନଙ୍କ ନାମ ଏହି ଦୁଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ପୁରା ଜୀବନ ପରସ୍ପରର ସାଥ ଦେଇଥାନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଏହି ଦୁଇ ଅକ୍ଷରର ଯୋଡ଼ି ପରଫେକ୍ଟ ମ୍ୟାଚ୍ ହୋଇଥାନ୍ତି। ଏହି ଯୋଡ଼ିର ଲୋକମାନେ ପରସ୍ପରର ଭାବନାକୁ ବହୁତ ଭଲ ଭାବରେ ବୁଝିଥାନ୍ତି। ଏହି ଯୋଡ଼ି ମଧ୍ୟରେ ଏପରି ପ୍ରେମ ଥାଏ କି ଏମାନେ କେବେ ବି ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିନଥାନ୍ତି। ନମ୍ବର 2, ଡି ଆଉ ବି ନାମର ଯୋଡ଼ି। ଏହି ଦୁଇ ନାମର ଯୋଡ଼ିଙ୍କ ବିଷୟରେ ଏହା କୁହାଯାଏ କି ଏମାନଙ୍କ ଯୋଡ଼ି ସ୍ୱର୍ଗରେ ହିଁ ବନିଯାଇଥାଏ, ଆଉ ପୃଥିବୀରେ ଏମାନଙ୍କ ମିଳନ ହୋଇଥାଏ। ଏହି ଦୁଇ ଅକ୍ଷରର ଯୋଡ଼ି ପରସ୍ପର ବିନା ଗୋଟିଏ ମୁହୂର୍ତ୍ତ ରହିପାରନ୍ତି ନାହିଁ। ଏହି ଦୁଇ ଜଣ ପରସ୍ପରର ସବୁ ଇଚ୍ଛା ପୂରଣ କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।